ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା କେମିତି କଟିବ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ। ମୁଁ ସଂକ୍ଷେପରେ ବାର୍ଷିକ ଫଳ କହିବି। ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପ୍ରଥମେ ଜାନୁଆରୀ ମାସରୁ ଆରମ୍ଭ କରିବା, ଡିସେମ୍ବର ମାସ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ମାସର କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି ରହିବ। ମୁଁ ପ୍ରଥମେ ବାହାର କରିବି ସ୍ୱାସ୍ଥ୍ୟ, କ୍ୟାରିୟର, ଫାଇନାନ୍ସ, ରିଲେସନସିପ୍। ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ। ଜୟ ଜଗନ୍ନାଥ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କେମିତି ରହିବ 2023 ମସିହା ଜାନୁଆରୀ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଆପଣ ସେଇ ସ୍ୱାସ୍ଥ୍ୟ ଭଲ ରହିବା ହେତୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ, କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ। ବେଳେବେଳେ ଆମ ମନ ହୁଏ ନା, ନା ଏଇଟା କରିବିନି, ଆଜି ଦେହ ଭଲ ଲାଗୁନି, ମନ ଭଲ ଲାଗୁନି, କିନ୍ତୁ ନା, ଆପଣଙ୍କର ଦେହ ଭଲ ରହିବ। ମନ ଟିକେ କ୍ରୋଧୀ ସ୍ୱଭାବ ରହିବ, କିଛି ଘଟଣାକୁ ନେଇକି ହେଇପାରେ, କିନ୍ତୁ ସ୍ୱଭାବ ଆପଣଙ୍କର ଚଳଚଞ୍ଚଳ ରହିବ, ଜିଦଖୋର ସ୍ୱଭାବ ବି ରହିବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। କ୍ୟାରିୟର କଥା, କିଛି ବ୍ୟକ୍ତିଙ୍କର ସରକାରୀ କ୍ଷେତ୍ରରେ ଉନ୍ନତି ହେଇପାରେ। କିଛି ଷ୍ଟୁଡେଣ୍ଟମାନେ ଯଦି କ୍ୟାରିୟର ଯଦି ନେଉଥାନ୍ତି, ସରକାରୀ ଚାକିରି ପାଇଁ ଚାହୁଁଥାନ୍ତି, ତାହେଲେ ତାଙ୍କ ପାଇଁକି ଭଲ ଶୁଭ ଖବର ମିଳିପାରେ, କିଛି ଖବର ଆସିପାରେ। କିଛି ବ୍ୟକ୍ତିଙ୍କୁ ସରକାରୀ ଚାକିରି ମିଳିଯିବାର ବି ସମ୍ଭାବନା ରହୁଛି। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଫାଇନାନ୍ସ ପାଇଁ ବି ଆପଣଙ୍କର ବହୁତ ଭଲ। ଯେତିକି ଆବଶ୍ୟକ ସେତିକି ଆପଣଙ୍କୁ ମିଳିଯିବ। ଫାଇନାନ୍ସରେ ଯେତିକି ରହିବ ଆପଣଙ୍କର, ସେଥିରେ ଆପଣ ବହୁତ ଖୁସି ରହିବେ। ମୋଟାମୋଟି ଫାଇନାନ୍ସ ଆପଣଙ୍କର ଖୁସି କଲା ଭଳି ରହିବ। ଏକ୍ସଟ୍ରା ହେଲେ ତ ଅସୁବିଧା ନା। ଆବଶ୍ୟକ ଅନୁଯାୟୀ ଆପଣ ଫାଇନାନ୍ସକୁ ନେଇ ବହୁତ ଖୁସି ରହିବେ। ଜାନୁଆରୀ ମାସ ରିଲେସନସିପ୍ କେମିତି ରହିବ କର୍କଟ ରାଶି? ରିଲେସନସିପ୍ ଆପଣଙ୍କର ଭଲ ରହିବ। ଯଦି କୌଣସି ବ୍ୟକ୍ତିଙ୍କର କୋର୍ଟ କଚେରୀରେ ରିଲେସନ୍ ପାଇଁ କିଛି ଯଦି ଅସୁବିଧା ଥାଏ, ମନେ କରନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଯଦି ଡିଭୋର୍ସ କେସ୍ ଚାଲିଥାଏ, ତାହେଲେ ଆପଣଙ୍କ ପାଇଁ ଶୁଭ ଖବର ମିଳିବ, ନ୍ୟାୟ ଆସିବ, ଆପଣଙ୍କୁ ନ୍ୟାୟ ମିଳିବ। ରିଲେସନସିପ୍ରେ ଆପଣଙ୍କୁ ନ୍ୟାୟ ମିଳିବ। ଯଦି କେହି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଥାନ୍ତି ସମ୍ପର୍କ ଭିତରେ, ତାହେଲେ ସେଇଟା ଦୂରେଇ ଯାଇପାରେ। ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଈଶ୍ୱର ନ୍ୟାୟ କରୁଛନ୍ତି। ଏ ରହିଲା ଜାନୁଆରୀ ମାସର ଫଳାଫଳ। ଜାନୁଆରୀ ମାସ ଆପଣଙ୍କ ବହୁତ ବଢ଼ିଆ ରହିବ। ଆସନ୍ତୁ ଦେଖିବା ଫେବୃଆରୀ ମାସ କେମିତି ରହିବ କର୍କଟ ରାଶି। ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ କେମିତି ରହିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଦେଖାଯିବ। ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ଚିନ୍ତାରୁ ସ୍ୱାସ୍ଥ୍ୟର ଟିକେ ମଧ୍ୟମ ଧରଣର ଫଳ ମିଳିବ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ କୁହାଯାଉଛି ଯେ ଟିକେ ଗ୍ରାଉଣ୍ଡିଂ ମେଡ଼ିଟେସନ୍ କରନ୍ତୁ, ମାନେ ଚାଲନ୍ତୁ, ମାଟିରେ ଘାସ ଉପରେ ଚାଲନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିପାରେ। ଫାଙ୍କା ଜାଗାରେ, ଖୋଲା ଜାଗାରେ, ନିରୋଳା ଜାଗାରେ ଟିକେ ବସନ୍ତୁ, ସ୍ଥିର ମନ କରିକି ବସନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ରହୁଛି। ଯଦି କୌଣସି ବ୍ୟକ୍ତି ରାଜନୀତିରେ କାମ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଭଲ ସୁଫଳ ମିଳିବ। କିଛି ବ୍ୟକ୍ତି ସଫଳତା ପାଇବେ, କିନ୍ତୁ ନୀତି ନିୟମ ବିରୁଦ୍ଧରେ ଯାଇକି ସଫଳତା ପାଇବେ। ରାଜନେତାମାନେ କ'ଣ ସଫଳତା ପାଆନ୍ତି? ଠିକ୍ ଠିକ୍ ତାଙ୍କୁ ମିଳେ? ତାଙ୍କର ସେ କିଛି ନୀତି ବିରୁଦ୍ଧ କାମ କରନ୍ତି, ତାହେଲେ ଯାଇକି ତାଙ୍କୁ ସଫଳତା ମିଳେ। ସେମିତି କିଛି ବ୍ୟକ୍ତି କ୍ୟାରିୟର ପାଇଁ କରିପାରନ୍ତି। କାହାକୁ ପ୍ରମୋସନ୍ ଯଦି ଖୋଜୁଥାନ୍ତି, ତାହେଲେ କାହାକୁ ହଟେଇକି ସେଠୁ ପ୍ରମୋସନ୍ ନେଇପାରନ୍ତି। ଏମିତି ଗୋଟେ ଘଟଣା ଦେଖାଯାଉଛି, କିନ୍ତୁ କ୍ୟାରିୟର ଓଭରାଲ୍ ଭଲ। ଫାଇନାନ୍ସ।
ଯେମିତି ଆପଣଙ୍କର ଗୋଟେ କିଛି ନୂଆ ଇନକମ୍ ସୋର୍ସ ଆପଣଙ୍କ ହାତକୁ ଲାଗୁଛି, ସେମିତି ଜଣାଯାଉଛି କ୍ୟାରିୟର ଯେଉଁ ଫାଇନାନ୍ସରେ। ଫାଇନାନ୍ସ ବି ଆପଣଙ୍କର ଭଲ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ଜଗିବେ। ସ୍ୱାସ୍ଥ୍ୟ ଟିକେ ମଧ୍ୟମ ଧରଣର ରହିବ। କ୍ୟାରିୟର ଭଲ ରହିବ। କିଛି କ୍ୟାରିୟରରେ କିଛି ନେତା, ମାନେ ପଲିଟିକାଲ ଲୋକ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଏମିତି ବି ହେଇପାରେ। ରିଲେସନସିପ୍ କେମିତି ରହିବ? ରିଲେସନସିପ୍ ଭଲ ରହିବ, ସୁରୁଖୁରୁରେ କଟିବ। ରିଲେସନସିପ୍ ମାନେ ଘର ପରିବାର, ସାମାଜିକ ସ୍ଥିତି ଯେମିତି ରହିବା କଥା ନର୍ମାଲ ସେମିତି ରହିବ। କିନ୍ତୁ କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ମାର୍ଚ୍ଚ ମାସ କେମିତି ରହିବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ କୁହାଯାଉଛି ଯେ ଗାଈଙ୍କ ପାଇଁ କିଛି ସେବା କରନ୍ତୁ, କେଉଁଠି ସଂସ୍ଥାକୁ ଚାରା ଦିଅନ୍ତୁ, ନହେଲେ ଗୋଶାଳାରେ କିଛି ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟର ଆପଣଙ୍କର ବେପରୁଆ ଢଙ୍ଗରେ ଚାଲିବ, ଯେମିତି ଲକ୍ଷ୍ୟହୀନ, ପଇସା ତ ଆସୁଛି, ମୋତେ ତ ଏମିତି ସମ୍ମାନ ମିଳୁଛି, କ'ଣ ଅସୁବିଧା, ଏମିତି ଗୋଟେ ଢଙ୍ଗରେ ଚାଲିବ। କିନ୍ତୁ ଟିକେ ସାବଧାନ ହେଇକରି କାମ କରନ୍ତୁ। ଓଭରାଲ୍ କ୍ୟାରିୟର ବହୁତ ଭଲ ରହିବ, କିନ୍ତୁ ଫାଇନାନ୍ସରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାର ଜଣାଯାଉଛି। ଫାଇନାନ୍ସ ପାଇଁ ଆପଣ କାହା ସାଙ୍ଗରେ ଦ୍ୱନ୍ଦ୍ୱ ନ କରିବା ପାଇଁ ବି ଏଠି କୁହାଯାଉଛି। ଗୋଟେ ମାସର କଥା ତ, ଅପେକ୍ଷା କରିଯାଆନ୍ତୁ। ମନେ କରନ୍ତୁ ଆପଣଙ୍କୁ ଯେଉଁଟା ମିଳିବା କଥା ସେଇଟା ମିଳିଲାନି, ଆଉ କାହାକୁ ମିଳିଗଲା, ଆପଣ ଝଗଡ଼ା କରୁଛନ୍ତି କି ଅନ୍ୟ ବ୍ୟକ୍ତି ଯେଉଁଟା ତାକୁ ମିଳିବା କଥା ସେଇଟା ଯଦି ଆପଣଙ୍କୁ ମିଳିଗଲା, ସେଥିରେ ଆପଣଙ୍କୁ ସ୍ୱର ଉଠାଇବାକୁ ପଡ଼ୁଛି। କିନ୍ତୁ ଏମିତି କିଛି ନ କରିବାକୁ କାର୍ଡ଼ରେ ଆପଣଙ୍କୁ କୁହାଯାଉଛି। ବୁଦ୍ଧି ବିଚାରିକି ଯାହା କରିବେ, ପରିସ୍ଥିତି ଦେଖିକି। ଯଦି ଆପଣଙ୍କୁ ଲାଗିବ ଯେ ସେଠି ଗଲେ ଝଗଡ଼ା ହେବ, ଆପଣ ଯିବେନି। କ୍ୟାରିୟରକୁ ନେଇକି ନା ଫାଇନାନ୍ସକୁ ନେଇକି ଟିକେ ସାବଧାନ ହେଇକି ରୁହନ୍ତୁ। ମାର୍ଚ୍ଚ ମାସରେ ଫାଇନାନ୍ସକୁ ନେଇକି ଟିକେ ସାବଧାନ ହେଇକି ରୁହନ୍ତୁ, ନହେଲେ ଆପଣଙ୍କୁ ବିପଦ ଆସିପାରେ। ରିଲେସନସିପ୍ କ'ଣ ରହିବ? ରିଲେସନସିପ୍ ମଧ୍ୟମ ଧରଣର ରହିବ। ରିଲେସନସିପ୍ରେ ଯଦି ଆପଣ କିଛି ଚାହୁଁଥାନ୍ତି, ଅଧିକା କିଛି ଯଦି ଆଶା କରୁଥାନ୍ତି, ତାହେଲେ ଅପେକ୍ଷା କରିଯାଆନ୍ତୁ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଅନୁକୂଳ ହେଇନି, ହୁଏତ କାମ ଆପଣଙ୍କର ଅଟକି ଯାଉଛି। ରିଲେସନ୍ କେଉଁଠି ନୂଆ ରିଲେସନ୍ ବାନ୍ଧିବାକୁ ଚାହୁଁଛନ୍ତି, ସେ କାମ ବ୍ରେକ୍ ହେଉଛି, ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ। ଯେଉଁଠି ଯଦି କାହାର ବାହାଘର ହେବାର ଅଛି, ସେ ଅପେକ୍ଷା କରିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହେଇନପାରେ। ସେ ଜାଗା ହେଉ, ସେ ଲୋକ ହେଉ, ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ଭଲ କି ବୁଝିକି ଯାହା କରିବା କଥା କରନ୍ତୁ। ବର୍ତ୍ତମାନ ପରିସ୍ଥିତି ପ୍ରତିକୂଳ ନାହିଁ, କୌଣସି ନୂଆ ରିଲେସନ୍ ପାଇଁ ପ୍ରତିକୂଳ ନାହିଁ। କିଛି ତରବରିଆ ଭାବରେ କିଛି ନିଷ୍ପତ୍ତି ନ ନେବା ପାଇଁ କୁହାଯାଉଛି। ସ୍ୱାସ୍ଥ୍ୟ ଭଲ ରହିବ, କ୍ୟାରିୟର ଭଲ ରହିବ, କିନ୍ତୁ ଫାଇନାନ୍ସ ରିଲେସନସିପ୍ ଏତେଟା ଭଲ ନୁହଁ। ଫାଇନାନ୍ସ ତ ନିହାତି ଜିରୋ ପଏଣ୍ଟରେ ରହିବ। ଝଗଡ଼ାଝାଟିକି ଦୂରେଇ ରହିବେ। ଫାଇନାନ୍ସ ଯାହା ବି ହେଉ, ଆପଣ ଯଦି ବୁଦ୍ଧିମତାର ସହିତ କିଛି କାମ କରିବେ, ତାହେଲେ ଫାଇନାନ୍ସ ସୁଧୁରି ଯାଇପାରେ, କିନ୍ତୁ ଝଗଡ଼ାଝାଟିରୁ ଦୂରେଇ ରୁହନ୍ତୁ। ଯଦି କାହାର ହକ୍ ଅଛି ସେ ନେଇଯାଉ, ଯଦି ଆପଣଙ୍କୁ ନ ମିଳୁଛି ନେଇଯାଉ, କିନ୍ତୁ ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଏପ୍ରିଲ ମାସ କ'ଣ ରହିଛି କର୍କଟ ରାଶି ବ୍ୟକ୍ତିମାନଙ୍କର? ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବାର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ କରିବେ। ଆପଣଙ୍କୁ ପରାମର୍ଶ ରହୁଛି କି ଟିକେ ଯେଉଁଠି ନିରୋଳା ମନ୍ଦିର ଥିବ, ଆପଣ ସେଇଠି ଟିକେ ବସନ୍ତୁ, ନିରୋଳାରେ ବସନ୍ତୁ, ମନକୁ ଶାନ୍ତି ମିଳିବ। ମନକୁ ଯେତେବେଳେ ଶାନ୍ତି ମିଳେ, ସେତେବେଳେ ଶରୀରରେ ଅକ୍ସିଜେନ୍ ତିଆରି ହୁଏ, ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି ବହୁତ ବଢ଼ିଆ। ଆପଣଙ୍କ ମନ ବି ବହୁତ ଖୁସି ରହିବ। ନିରୋଳା ଜାଗାରେ ରହିଲେ ବି ଅକ୍ସିଜେନ୍ ମିଳିବ। ତେଣୁ ଆପଣଙ୍କୁ ଏଠି କୁହାଯାଉଛି ଯେ ନିରୋଳା ଜାଗାରେ ମନ୍ଦିର ହେଇଥିବ, ନିରୋଳା ସମୟରେ, ନିରୋଳା ସମୟରେ ଯାଇକି ମନ୍ଦିରରେ କିଛି ସମୟ କାଟନ୍ତୁ ଈଶ୍ୱରଙ୍କ ପାଖରେ, ଆପଣ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କ୍ୟାରିୟର ଆପଣଙ୍କର ବଢ଼ିଆ ରହିବ। ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ଈଶ୍ୱର ଆପଣଙ୍କ ଦୁଃଖ ଶୁଣୁଛନ୍ତି। ଯଦି କୌଣସି ଜାଗାରେ ଆପଣ ଯାଇକି କଥାବାର୍ତ୍ତା ଆପଣଙ୍କର ବିଗିଡ଼ି ଯାଉଥିଲା, କଥାବାର୍ତ୍ତା ଆପଣ କାହା ସାଙ୍ଗରେ କରିପାରୁନଥିଲେ କୌଣସି କାରଣକୁ ନେଇକି, ଯାଇକି ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ସେ ସାହସ ଆପଣଙ୍କର ରହିବ, ହଁ, ମୁଁ ସେ ବ୍ୟକ୍ତି ପାଖକୁ ଯାଇକି କଥାବାର୍ତ୍ତା କରିବି, ମୋ କ୍ୟାରିୟରକୁ ସଜାଡ଼ିବି। ମନେ କରନ୍ତୁ ଷ୍ଟୁଡ଼େଣ୍ଟମାନଙ୍କର ଯଦି କିଛି ଭାଇବା ଟେଷ୍ଟ ଥାଏ ଏକ୍ଜାମରେ, ତାହେଲେ ଆପଣଙ୍କୁ ସେଥିରେ ସୁଫଳ ମିଳିବ, 100% ସୁଫଳ ମିଳିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କର ଦୁଃଖ କଷ୍ଟ ଈଶ୍ୱରଙ୍କ ପାଖକୁ ପହଞ୍ଚୁଛି, ସେ ଆପଣଙ୍କୁ ସାହାଯ୍ୟ ଦେଉଛନ୍ତି। ଏଇ ମାସରେ ଈଶ୍ୱରଙ୍କର ପୁରା ସପୋର୍ଟ ଆପଣଙ୍କୁ ରହିବ, ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି। ଆପଣଙ୍କ ପାଇଁ ଯେମିତି ରାସ୍ତା କ୍ଲିଅର ହେଉଛି। ଆଉ ରହିଲା ଫାଇନାନ୍ସ, ନିର୍ଦ୍ୱନ୍ଦ୍ୱରେ ଯାହା କରିବା କଥା କରନ୍ତୁ। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ଯେଉଁଠି ପଇସା ଅଟକି ରହିଛି ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଆଗ ମାସରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଏ ମାସରେ ସେମିତି କିଛି ହେବନି। ଆପଣଙ୍କ ପାଇଁ ରାସ୍ତା ସଫା ହେଇଗଲା ବୋଲି ଧରି ନିଅନ୍ତୁ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ ଆପଣ ଭଲ ସୁଚାରୁ ରୂପେ ଦାୟିତ୍ୱ ତୁଲିବେ, ସମ୍ପର୍କୀୟମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବେ। ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ, ଯାହା ହଉ ସେ ଏମିତି ତା ପରିବାରକୁ ଚଳାଉଛି କି ଏମିତି ତା'ର ସାମାଜିକ ସ୍ଥିତି ଏମିତି ଅଛି, ଗୋଟେ ଭଲ ବ୍ୟକ୍ତି ବୋଲି ଆପଣଙ୍କୁ ଲୋକମାନେ କହିବେ। ବହୁତ ବଢ଼ିଆ କାର୍ଡ଼ ଆସିଛି ଏପ୍ରିଲ ମାସ, ବହୁତ ବଢ଼ିଆ କାର୍ଡ଼। ଆସନ୍ତୁ ଦେଖିବା ମେ ମାସ ସ୍ୱାସ୍ଥ୍ୟ କେମିତି ରହିବ। ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ଆପଣଙ୍କର ମେ ମାସରେ ଭଲ ରହିବନି। ସ୍ୱାସ୍ଥ୍ୟ ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। କିଛି ବ୍ୟକ୍ତିଙ୍କ ପାଇଁ ଗୋଡ଼ର ସମସ୍ୟା ଦେଖାଦେଇପାରେ, ଆଣ୍ଠୁ କିମ୍ବା ପାଦରେ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ କିଛି ପଇସା ବି ଆପଣ ଖର୍ଚ୍ଚ କରିବେ। କ୍ୟାରିୟରରେ ଆପଣଙ୍କ ପାଇଁ କିଛି ଭଲ ଖବର ମିଳିପାରେ, କିଛି ଭଲ ଆଶାବାଦୀ ଆଶାନୁରୂପ ଫଳ ମିଳିବାର ସୂଚନା ମିଳୁଛି, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବନି। କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ, କିଛିଙ୍କର ଗୋଡ଼ର ସମସ୍ୟା କିଛି ଟିକେ ଦେଖା ଦେଇପାରେ। ଏ ମାସ ଏତେଟା ଆପଣଙ୍କର ମୋଟାମୋଟି ମଧ୍ୟମ ଧରଣର ରହିବ। ଆଶାନୁରୂପ ଫଳ ମିଳିଲା ଭଳି କିଛି ଲାଗୁନାହିଁ କ୍ୟାରିୟରରେ। ସ୍ୱାସ୍ଥ୍ୟ ଭଲ ରହିବନି, ସେଥିପାଇଁ ଫାଇନାନ୍ସରେ ଆପଣ ଟିକେ ନୀରବ ରହିଯିବା ଭଲ ରହିବ। ଫାଇନାନ୍ସ ପାଇଁ ଆପଣ ନୀରବ ରହିଯାଆନ୍ତୁ। କିଛି ଯେଉଁଟା ଆପଣଙ୍କ ହାତରେ ନାହିଁ ଆପଣ କହିବେ ଥାଉ, ଯେଉଁଦିନ ମିଳୁଛି ମିଳୁ, ଯେଉଁଦିନ ଆସୁଛି ଆସୁ, ଏମିତି ଗୋଟେ ସମୟକୁ ଅପେକ୍ଷା କରିବେ। ରିଲେସନସିପ୍ ଆପଣଙ୍କର ଭଲ ରହିବ। ରିଲେସନସିପ୍ ପରିବାରକୁ ଧରିକି କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା ବନ୍ଧୁବାନ୍ଧବ ଘର ଯାଇପାରନ୍ତି, ସାଙ୍ଗସାଥି ଘରକୁ ଯାଇପାରନ୍ତି। ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବନି। ଫାଇନାନ୍ସ ମଧ୍ୟମ ଧରଣର ରହିବ। କ୍ୟାରିୟର ବି 60% ଭଲ ରହିବ, ଏତେଟା ବି ଭଲ ରହିବନି। ଆପଣଙ୍କୁ ଆହୁରି କିଛି ଜାଣିବାର ଅଛି କ୍ୟାରିୟରରେ, ଆପଣଙ୍କୁ ଆହୁରି କିଛି ଜାଣିବାର ଅଛି। ଜାଣି ସାରିଲା ପରେ ଆପଣଙ୍କୁ କିଛି ସୁଫଳ ମିଳିପାରେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଯାଉଥାଏ, ତାହେଲେ ଆପଣ ଦେଶୀ ଚିକିତ୍ସା କରନ୍ତୁ। ଦେଶୀ ଚିକିତ୍ସା ମାନେ ଆପଣଙ୍କର ଆୟୁର୍ବେଦିକ ଗାଁର ତୁଟୁକା କିଛି ଟିକେ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ହୋଇପାରେ। ଯଦି ବେଶୀ କିଛି ହେଲା, ତାହେଲେ ଆପଣ ଡକ୍ଟର ଦେଖାଇ ପାରିବେ। ଆସନ୍ତୁ ଦେଖିବା ଜୁନ୍ ମାସ କେମିତି କଟିବ, ସ୍ୱାସ୍ଥ୍ୟ କେମିତି ରହିବ। କର୍କଟ ରାଶି ଜୁନ୍ ମାସ କେମିତି କଟିବ, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟରେ ଡେଭିଲ୍ ଏନର୍ଜି ଆସିଲା ରିଭର୍ସରେ। କିଛି ରିଲିଜ୍ କରୁଛନ୍ତି ଆପଣ। ସ୍ୱାସ୍ଥ୍ୟ ସମସ୍ୟା, କିଛି ନେଗେଟିଭ୍ ଏନର୍ଜି, ମନେ କରନ୍ତୁ କିଛି ଯଦି ନିଶାସକ୍ତ ବ୍ୟକ୍ତି କେହି ଥାଆନ୍ତି, ତାଙ୍କ ପାଇଁ ବି ନିଶା ଛାଡ଼ିବାର ଯୋଜନା ଏଠି ହେଇପାରେ, କିମ୍ବା କିଛି ତନ୍ତ୍ରମନ୍ତ୍ର ବି ହେଇପାରେ। ଯଦି ସେଥିପାଇଁ ଆପଣଙ୍କୁ କିଛି କଷ୍ଟ ହେଉଥାଏ, ତାହେଲେ ସିଏ ଏବେ ରିଲିଜ୍ ହେଇପାରେ ଏଇ ମାସରେ। ଆଉ ଆପଣଙ୍କୁ ରିଲିଜ୍ ହେଲା ପରେ ଆପଣଙ୍କୁ ସୁଫଳ ବି ମିଳିବ, ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ମନର ଯଦି କିଛି ଦୁଶ୍ଚିନ୍ତା ଥାଏ, ନେଗେଟିଭ୍ ଏନର୍ଜି ମାନେ କି ବହୁତ ପ୍ରକାର ନେଗେଟିଭ୍ ଏନର୍ଜି ଆପଣଙ୍କ ମନ ଭିତରେ ରହୁଥିଲା, ଯେଉଁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ବି ପୂର୍ବ ମାସ ଭଲ ରହିନଥିଲା, ସେଥିପାଇଁ ମନରେ ବହୁତ ଇଆଡ଼ୁ ସିଆଡ଼ୁ ନେଗେଟିଭ୍ ଚିନ୍ତା ଆସୁଥିଲା, ସେସବୁ ରିଲିଜ୍ ହେଇଯିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବାର ସମ୍ଭାବନା ଅଛି। କ୍ୟାରିୟରରେ କେବଳ ଆପଣ ପଇସାକୁ ଧ୍ୟାନ ଦେବେ, ପଇସା ହିଁ ଆପଣଙ୍କର ସବୁ, ଏମିତି ଗୋଟେ ଆପଣଙ୍କ ଧାରଣା ହେଇଯିବ।
ନହେଲେ ଆପଣ ପଇସା ପତ୍ର ଦେଇକି କ୍ୟାରିୟରକୁ ଠିକ୍ କରିବାକୁ ଚାହିଁବେ। ପଇସା ପତ୍ର ପାଇଁ ଆପଣଙ୍କୁ କିଛି ବ୍ୟକ୍ତିଙ୍କ ପାଇଁ ଏ ଖବର ଆସିପାରେ। ପଇସା ପତ୍ର ପାଇଁ ଆପଣଙ୍କୁ କେଉଁଠି ଅପମାନିତ ହେବାକୁ ବି ପଡ଼ିପାରେ। ଫାଇନାନ୍ସରେ ଆପଣଙ୍କର ବହୁତ ଭଲ। ଫାଇନାନ୍ସ ଯଦି କିଛି ବିଜନେସ୍ କରୁଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ, ଭଲ ସକ୍ସେସ୍ ପାଇବେ। ରିଲେସନସିପ୍ରେ ଆପଣ ବର୍ତ୍ତମାନ ସନ୍ନ୍ୟାସ ନେବେ, ମାନେ କି ଆପଣ ଟିକେ ବିଶ୍ରାମ ନେବେ। ରିଲେସନସିପ୍ ଯାହା ହେଉନା କାହିଁକି, ଯେଝା ବାଟରେ ଯେଝା ଅଛନ୍ତି, ଆପଣ ଟିକେ ବିଶ୍ରାମ ନେବାକୁ ଚାହିଁବେ। ମୋଟାମୋଟି ରିଲେସନସିପ୍ ଆପଣଙ୍କର ଭଲ ରହିବ, ତେଣୁ ଆପଣ ଟିକେ ସ୍ଥିର ରହିବେ ବର୍ତ୍ତମାନ। କ୍ୟାରିୟରକୁ ନେଇକି ଯେଉଁ ମୁଁ କହିଲି କି ପଇସା ପତ୍ର ଉପରେ ବହୁତ ଧ୍ୟାନ ଦେବେ, ନହେଲେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣ ଚାହିଁବେନି। ପଇସା ପତ୍ର ନେଲେ ଆପଣଙ୍କୁ କିଏ ଜବ୍ କରିଦେବ, ଏମିତି ଯଦି ହେଇଥାଇପାରେ କି ଆପଣ କେଉଁଠି ଜବ୍ କରୁଛନ୍ତି, କମ୍ପାନୀରେ ଆପଣଙ୍କୁ ପଇସା ମିଳିନାହିଁ, ଏମିତି ବି ହେଇପାରେ। ଆପଣ ଟିକେ ବିରକ୍ତି ସ୍ୱଭାବର ରହିବେ। ପଇସା ଦେଇକି କିଏ ସେ ପ୍ରମୋସନ୍ ନେଇପାରେ। ପଇସା ଯଦି କେହି ନେଇକି ଆପଣଙ୍କର ଟ୍ରାନ୍ସଫର୍ ଅଟକେଇ ଦେଇପାରେ, ଏମିତି ବି ସିଚୁଏସନ୍ ଆସିପାରେ। ତେଣୁ ଜୁନ୍ ମାସରେ ଏଇଭଳି ଆପଣଙ୍କର ରହିବ, ମଧ୍ୟମ ଧରଣର ମିଶ୍ରିତ ଫଳ ରହିବ। ଆସନ୍ତୁ ଦେଖିବା ଜୁଲାଇ ମାସ ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ମାସଟି ସାରା ଖୁସି ରହିବେ। ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଇଛି, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି, ଏମିତି ରହିବ, ଆପଣଙ୍କୁ ବଢ଼ିଆ ଲାଗିବ। କ୍ୟାରିୟରକୁ କହିବାକୁ ଗଲେ ଆପଣ ଟିକେ ଅବହେଳା କରିପାରନ୍ତି କ୍ୟାରିୟରକୁ ନେଇକି। ନିଜେ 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 ଅନୁଭବ କରିବେ ଯେ ମୁଁ କ୍ୟାରିୟର ଏମିତି କରିକି ସଜାଡ଼ିବି, ସେମିତି କରିକି ସଜାଡ଼ିବି, କିନ୍ତୁ ଏତେଟା ଭାବିବେ, ଏତେ ଭାବିବେ, ଏତେ ଭାବିବେ ଯେ କୌଣସିଟା କରିପାରିବେନି। କିନ୍ତୁ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ବହୁତ କଥା ଚିନ୍ତା ନ କରିକି ଗୋଟିଏକୁ, ଯେଉଁ ଆପଣ ଭାବୁଛନ୍ତି ଯେଉଁ କାମ କରିବା ପାଇଁ, ଗୋଟିକୁ ସଫଳ କରନ୍ତୁ, ତାହେଲେ ଆପଣ କ୍ୟାରିୟର ଠିକ୍ ରହିବ। ସେଇ କ୍ୟାରିୟରକୁ ନେଇକି ଆପଣ କରିବେ। କିଛି ବ୍ୟକ୍ତିଙ୍କୁ ଏଠି ସୂଚନା ମିଳୁଛି ଯେ ଖୁସିରେ ମନେ କରନ୍ତୁ ଜଣେ ଗିଟାର ବଜାଉଛି, ସେଇଟାକୁ ସେ ଏବେ କ୍ୟାରିୟର ବୋଲି ନେଉଛି, ଏମିତି ହେଇପାରେ। ଜଣେ ଖେଳୁଛି, ସେ ଖେଳଟା ଏବେ ତା'ର କ୍ୟାରିୟର ହେଲା, ଏମିତି ବି ହେଇପାରେ। ଖୁସିରେ ଖେଳୁ ଖେଳୁ ସେଟା ପ୍ରଫେସନ୍ ହେଇଯାଇପାରେ। ଫାଇନାନ୍ସ ଆପଣ ନିଜେ ସଜାଡ଼ିବେ। ଆପଣଙ୍କୁ ଫାଇନାନ୍ସକୁ ସଜାଡ଼ିବା ପାଇଁ ନିଜେ କଷ୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଫାଇନାନ୍ସ ଠିକ୍ ରହିବ। ଆପଣଙ୍କୁ କୁହାଯାଉଛି ଯେ କିଛି ପଇସା ପତ୍ର ସଞ୍ଚୟ କରନ୍ତୁ। ବହୁତ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଆପଣ ପଇସା ପତ୍ରକୁ ସଞ୍ଚୟ କରିବା ପାଇଁ ଏଠି କୁହାଯାଉଛି। ରିଲେସନ୍ କ'ଣ ରହିବ? ରିଲେସନ୍ ଆପଣଙ୍କର ଭଲ ରହିବ। ଯେମିତି କ'ଣ କୁହାଯିବ ସେଇଠି, ଯେମିତି ରିଲେସନ୍ ଆପଣଙ୍କ ପାଖରୁ ଦୂରେଇ ଯାଉଛନ୍ତି, ଆପଣଙ୍କୁ ସେମିତି ଲାଗିବ। ଯେଉଁ ପ୍ରିୟ, ଯାହା ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ପ୍ରିୟ ବୋଲି ଭାବୁଥିଲେ, ସେମାନେ ଆପଣଙ୍କ ପାଖରୁ ଦୂରେଇ ଗଲା ଭଳି ଲାଗିବ। ପରିବାର ସ୍ଥିତି ଭଲ ରହିବ, କିନ୍ତୁ ଦୂର ଦୂରାନ୍ତ ଯେଉଁ ବନ୍ଧୁବାନ୍ଧବ ଆପଣଙ୍କ ପାଖରେ ଥିଲେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆପଣ ତାଙ୍କଠାରୁ, ଏମିତି ଗୋଟେ କିଛି ସମ୍ଭାବନା ହେଇପାରେ। ଯଦି କୌଣସି ବ୍ୟକ୍ତିଙ୍କର ଡିଭୋର୍ସ ଚାଲିଥାଏ, ରିଲେସନ୍କୁ ନେଇକି କେସ୍ ଚାଲିଥାଏ, ତାହେଲେ ସେଥିରେ ଆପଣଙ୍କୁ ଫାଇଦା ହିଁ ହେବ। ଆସନ୍ତୁ ଦେଖିବା ଅଗଷ୍ଟ ମାସ କେମିତି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। କ୍ୟାରିୟରରେ କିଛି ନୂଆ ନୂଆ କେହି କ୍ୟାରିୟରକୁ ସଜାଡ଼ିବାକୁ ଚାହୁଁଛନ୍ତି, ପ୍ରଥମ କେହି ଜବ୍ କରିବାର ସୁଯୋଗ ପାଇବେ। କିଛି ବ୍ୟକ୍ତି ପ୍ରଥମ ଜବ୍ କରିବାର ସୁଯୋଗ ପାଇବେ, କିଛି ମାସର ସାଲେରୀ ବି କିଛି ପାଇବେ, ଖୁସି ହେବେ। ଏଠି ବି ଆସୁଛି, ମନେ କରନ୍ତୁ ଜଣେ ଚିତ୍ର କରୁଛି, ସେ ସେଥିରୁ ଦୁଇ ପଇସା ପାଇଲା, ଏମିତି ଗୋଟେ ଖୁସି ଖବର ବି ମିଳିପାରେ। କ୍ୟାରିୟର ପାଇଁ ଏମିତି ଗୋଟେ କାରଣ ବି ହେଇପାରେ। କେହି ନିଜର କୂଳବୃତ୍ତିକୁ ବି କ୍ୟାରିୟର କରିପାରନ୍ତି। ଫାଇନାନ୍ସ ଆପଣଙ୍କର ବହୁତ ଭଲ ରହିବ।
ଆପଣ ସବୁ ବାଲାନ୍ସ କରିକି ଫାଇନାନ୍ସ ରଖିବେ, ଆପଣଙ୍କ ଫାଇନାନ୍ସ ସ୍ଥିତି ଭଲ ରହିବ। ରିଲେସନ୍ କ'ଣ ରହିବ? ରିଲେସନ୍ରେ ଏଠି ଦେଖାଯାଉଛି ରିଲେସନ୍ କିଛି ନୂଆ ରିଲେସନ୍ରେ ନୂଆ ଲୋକ କିଛି ଯୋଡ଼ି ହେବେ, ପୁରୁଣା ଧୀରେ ଧୀରେ ପଳେଇବେ। ଘର ପରିବାରରେ ଯଦି କିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅସୁବିଧା ହେଇଥାଏ, ସେ ଅସୁବିଧା ଦୂର ହେଇପାରେ। ଯଦି ଡିଭୋର୍ସ କେସ୍ ଚାଲିଥାଏ, ତାହେଲେ ସେ ଫାଇନାଲ୍ ହେଇଯିବ ଯେ ସେ ଛାଡ଼ିବାକୁ ପଡ଼ିବ, ଡିଭୋର୍ସ ହେଇଯିବ, ଆଉ ନୂଆ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାର ଜଣାଯାଉଛି। ଯଦି ଲଭ୍ ମ୍ୟାଟର୍ ତ ବହୁତ ଅସୁବିଧା, ଗାର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ସେ ଛାଡ଼ିଦେବେ, ଆପଣଙ୍କୁ ଛାଡ଼ିଦେବେ, ନୂଆ ପୁଣି ଯୋଡ଼ି ହେବେ, ଏମିତି କିଛି ଜଣାପଡ଼ୁଛି। ନୂଆ ନୂଆ ସମ୍ପର୍କ, ପୁରୁଣା ସମ୍ପର୍କ ହଟିକି ନୂଆ ସମ୍ପର୍କ କିଛି ଯୋଡ଼ି ହେବେ। ଆପଣଙ୍କର ମନର ପରିବର୍ତ୍ତନ ବି ହେବ। କୌଣସି ଘଟଣାକୁ ନେଇକରି ଆପଣଙ୍କର ମନର ବି ପରିବର୍ତ୍ତନ ହେବ। ଆପଣ ଠିକ୍ ଠିକ୍ କଥା ବୁଝିପାରିବେ ଆଉ ନିଜକୁ ନିଜେ ସବୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ। ଏ ରହିଲା ଅଗଷ୍ଟ ମାସର। ସେପ୍ଟେମ୍ବର ମାସ କ'ଣ ରହିଛି ଦେଖିବା। ସ୍ୱାସ୍ଥ୍ୟ, କ୍ୟାରିୟର, ଫାଇନାନ୍ସ, ରିଲେସନସିପ୍। ସେପ୍ଟେମ୍ବର ମାସରେ ଆପଣଙ୍କର ସବୁ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ବି ଭଲ ରହିବ। ସ୍ୱାସ୍ଥ୍ୟ ଆପଣ ନିଜେ ନିଜେ ସ୍ୱାସ୍ଥ୍ୟକୁ ସଜାଡ଼ିବେ। ଯଦି କିଛି ଅସୁବିଧା ଆଗରୁ ଥିଲା, ହଁ, ଆପଣଙ୍କୁ କୁହାଯାଉଛି ଯେ କିଛି ଗଛ ଲଗାନ୍ତୁ, କିଛି ଗଛ ଲଗାନ୍ତୁ, କିଛି ଚଢ଼େଇକି ଖାଇବାକୁ ଦିଅନ୍ତୁ। ଯେକୌଣସି ଚଢ଼େଇ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ଚାରିପାଖରେ ଯେଉଁ ଯେଉଁ ଚଢ଼େଇ ବୁଲୁଛନ୍ତି, ତାଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କ୍ୟାରିୟର ଆପଣଙ୍କର ବହୁତ ଭଲ। ଯଦି କିଛି ଏକ୍ଜାମ୍ ଦେଇଥିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ଶୁଭ ଖବର ମିଳିପାରେ। ଭାଇବା ଟେଷ୍ଟ ଯଦି ଦେଉଥାନ୍ତି କିଛି, ତାଙ୍କ ପାଇଁ ବି ଭଲ, ଭାଇବା ଟେଷ୍ଟରେ ସଫଳ ହେଇପାରନ୍ତି। ଇନକମ୍ ଆପଣଙ୍କର ମଧ୍ୟମ ଧରଣର ରହିବ। ଫାଇନାନ୍ସ ଆପଣଙ୍କର ମଧ୍ୟମ ଧରଣର ରହିବ, କିନ୍ତୁ ଫାଇନାନ୍ସକୁ ନେଇକି ଆପଣ ବହୁତ ଖୁସି ରହିବେ। ରିଲେସନସିପ୍ ତ ବହୁତ ବଢ଼ିଆ ରହିବ। ଆପଣଙ୍କ ପରିବାର ହସ ଖୁସିରେ ରହିବ। ସାମାଜିକ ସ୍ଥିତି ଭଲ ରହିବ। ଲୋକମାନଙ୍କ ପାଖରେ ଆପଣ ଆଦୃତ ହେବେ। ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ରହିଲା ସେପ୍ଟେମ୍ବର ମାସର ଫଳାଫଳ ସଂକ୍ଷେପରେ। ଅକ୍ଟୋବର ମାସରେ କ'ଣ ରହିବ? ଫାଇନାନ୍ସ କେମିତି ରହିବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ତେଣୁ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାର ନାହିଁ। ଫାଇନାନ୍ସ ନା କ୍ୟାରିୟର କହୁଛି କି ଆପଣ କ୍ୟାରିୟରକୁ ସଜାଡ଼ିବେ। ଚିନ୍ତା କରିକି ବହୁତ ଧୀର ସ୍ଥିର ଚିତ୍ତରେ ଚିନ୍ତା କରିବେ, କେଉଁଠି ଅଭାବ ରହୁଛି କ୍ୟାରିୟରକୁ ସଜାଡ଼ିବା ପାଇଁ, ସେ ଅଭାବକୁ ଦେଖିବେ, ତାପରେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। କ୍ୟାରିୟରରେ ଆପଣଙ୍କର ବହୁତ ଭଲ ରହିଛି, ଆପଣଙ୍କୁ ସୁଫଳ ମିଳିବ। କ୍ୟାରିୟର ପାଇଁ ଚିନ୍ତା କରିବାର ନାହିଁ। ଯେଉଁ ଯେଉଁ ଜିନିଷକୁ ଆପଣ କ୍ୟାରିୟର କରୁଛନ୍ତି, ଜବ୍ ହେଉ, ଯେଉଁ କର୍ମକ୍ଷେତ୍ର ଆପଣଙ୍କର ଯେଉଁଠି ହେଉ, ସେଇଠି ପରିସ୍ଥିତି ଭଲ ରହିବ ଆପଣଙ୍କ ପାଇଁ, ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଫାଇନାନ୍ସ ଆପଣଙ୍କ ସପକ୍ଷରେ ଯାଉନି। ଆପଣ ଟିକିଏ ଧୈର୍ଯ୍ୟ ଧରିକି ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତି ପ୍ରତିକୂଳ ଅଛି। ଯେତେବେଳେ ଅନୁକୂଳ ପରିସ୍ଥିତି ହେବ, ଆପଣଙ୍କ କଥା ସେତେବେଳେ ବୁଝାପଡ଼ିବ, ବୁଝାଯିବ। ଏମିତି ଗୋଟିଏ କାର୍ଡ଼ କହୁଛି ଯେ ଅପେକ୍ଷା କରନ୍ତୁ। ଅପେକ୍ଷା କରିବା ପାଇଁ କୁହାଯାଉଛି। ଫାଇନାନ୍ସ ସ୍ଥିତି ଆପଣଙ୍କର ମଧ୍ୟମ ଧରଣ ରହିବ, ଏମିତି ନୁହେଁ ଯେ ପୁରା ଡାଉନ୍ ହେଇଯିବ, କିନ୍ତୁ କୌଣସି ଘଟଣାକୁ ନେଇକି ଆପଣଙ୍କୁ ଅପେକ୍ଷା କରିବାକୁ କୁହାଯାଉଛି। ରିଲେସନସିପ୍ର ସୁଧାର ଦେଖାଯିବ। ଯଦି କୌଣସି ରିଲେସନ୍ ଆପଣଙ୍କର ବିଗିଡ଼ି ଯାଇଥାଏ, ତାହେଲେ ସେ ସୁଧୁରିବା ଆରମ୍ଭ କରିବ। ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ତାଳମେଳ ରହିବ। ସାମାଜିକ ସ୍ଥିତି, ପରିବେଶ ଆପଣଙ୍କର ଭଲ ରହିବ। ଅକ୍ଟୋବର ମାସର ଫଳାଫଳ ଏମିତି ମଧ୍ୟମ ରହିବ। ନଭେମ୍ବର ମାସରେ କ'ଣ ରହିବ? ସ୍ୱାସ୍ଥ୍ୟ, ହେଲ୍ଥ କେମିତି ରହିବ? ସ୍ୱାସ୍ଥ୍ୟ ଭଲ ରହିବ। ନଭେମ୍ବର ମାସରେ, 2023 ମସିହା ନଭେମ୍ବର ମାସ ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ। ଆପଣ ଶରୀର ପ୍ରତି ଟିକେ ବେଶୀ ଧ୍ୟାନ ଦେବେ।
କେମିତି ସୁନ୍ଦର ଦେଖାଯିବ, କ'ଣ ପିନ୍ଧିଲେ ଠିକ୍ ରହିବ, କେମିତି ହେୟାର ଷ୍ଟାଇଲ୍ କଲେ ଠିକ୍ ରହିବ, ଏମିତି ଆପଣଙ୍କ ନିଜକୁ ନିଜେ ଟିକେ ଦେଖିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଖୁସି ରହିବେ ଆପଣ। କିନ୍ତୁ କ୍ୟାରିୟରରେ ଅପେକ୍ଷା କରିବାକୁ ପଡ଼ିବ। କ୍ୟାରିୟରର ଅନୁକୂଳ ପରିସ୍ଥିତି ବର୍ତ୍ତମାନ ନାହିଁ। ସଜାଡ଼ିବାକୁ ଆପଣଙ୍କୁ ସମୟ ଲାଗିପାରେ, ତେଣୁ ଅପେକ୍ଷା କରିବା ପାଇଁ କୁହାଯାଉଛି। ଫାଇନାନ୍ସ ଆପଣଙ୍କର ଭଲ ରହିବ। କିଛି ନୂଆ ନୂଆ ନ୍ୟୁ ବିଗିନିଂ କିଛି ହେବ। ଫାଇନାନ୍ସରେ ନୂଆ ନୂଆ କିଛି କରିବାକୁ ଚାହିଁବେ। କେମିତି ଫାଇନାନ୍ସ ଆପଣଙ୍କର ସୁଦୃଢ଼ ହେବ, ସେଥିପ୍ରତି ଧ୍ୟାନ ଦେବେ। ଫାଇନାନ୍ସ ମୋଟାମୋଟି ଭଲ ରହିବ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ସାମାଜିକ ସ୍ଥିତି, ପରିବେଶ, ଆପଣ ପରିବାର ବହୁତ ବଢ଼ିଆ ରହିବ। ବୁଝାମଣା, ଆପଣ ଯେମିତି ଗୋଟେ ବହୁତ ବୟସ୍କ ଲୋକ, ଆପଣଙ୍କ ପାଖକୁ ବହୁତ ଲୋକ ଆସିବେ, କଥାବାର୍ତ୍ତା କରିବେ, ତାଙ୍କର ଦାୟିତ୍ୱ ତୁଲିବା ପାଇଁ ଆପଣଙ୍କୁ ପରାମର୍ଶ ମାଗିବେ। ହୁଏତ ଏମିତି ବି ହେଇପାରେ, କିଛି ବ୍ୟକ୍ତିଙ୍କର ଯଦି ପରିବାରରେ ବିଶୃଙ୍ଖଳା ଚାଲିଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲିଥାଏ, ତାହେଲେ କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଗୁରୁ ଶ୍ରେଣୀର ବ୍ୟକ୍ତି ଆପଣଙ୍କର ସମାଧାନ କରିବେ, ଏମିତି ବି ପରିଲକ୍ଷିତ ହେଉଛି। ରିଲେସନସିପ୍ ଆପଣଙ୍କ ସୁଧାର ଆସିବାର ସମ୍ଭାବନା ରହିଛି। କିନ୍ତୁ କ୍ୟାରିୟର ଆପଣଙ୍କର ଭଲ ନାହିଁ। ଫାଇନାନ୍ସ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ରିଲେସନସିପ୍ ବି ବହୁତ ବଢ଼ିଆ ରହିବ, କିନ୍ତୁ କ୍ୟାରିୟରରେ ଏତେ ସୁବିଧା ଦେଖାଯାଉନାହିଁ। ରହିଲା ଡିସେମ୍ବର ମାସର ଫଳାଫଳ। ଡିସେମ୍ବର ମାସରେ ସ୍ୱାସ୍ଥ୍ୟ, ହେଲ୍ଥ କେମିତି ରହିବ କର୍କଟ ରାଶି? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣ ଟିକେ ଚିନ୍ତାଶୀଳ ରହିବେ। କୌଣସି ଘଟଣାକୁ ନେଇକି ବହୁତ ଚିନ୍ତା କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଚିନ୍ତା ନ କରିକି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ସବୁ ଠିକ୍ ହେବ। ଆଉ ରହିଲା କ୍ୟାରିୟର। କ୍ୟାରିୟରରେ ଆପଣ କୌଣସି ଜିନିଷ ଉପରେ ଟିକେ ବେଶୀ ଜୋର ଦେବେ, ଯେଉଁ କାରଣରୁ ଆପଣଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୋର ଦେବେ କ'ଣ, ମୋର କ୍ୟାରିୟରଟା ଏମିତି ହେବା ଉଚିତ, ମୋର ଏମିତି ହେଲାନି, ମୋର ଏତେ ମାର୍କ ରହିବା ଉଚିତ। କୌଣସି ପରିସ୍ଥିତି କିମ୍ବା କୌଣସି ଘଟଣାକୁ ଆପଣ ବାଧା ଦେବାର ସମ୍ଭାବନା ରହୁଛି। କୌଣସି ଅନ୍ୟାୟକୁ ଯଦି ଆପଣ ବାଧା ଦେବେ, ଅଫିସରେ ହେଉ, ଯେକୌଣସି ଘଟଣାକୁ, କୌଣସି ବିରୁଦ୍ଧରେ ଆପଣ ଠିଆ ହେବେ, ସେ ବ୍ୟକ୍ତି କିମ୍ବା ଘଟଣା କିମ୍ବା ପରିସ୍ଥିତି ହେଇପାରେ, ଆପଣ ବ୍ରେକ୍ ଦେବେ କୌଣସି କାରଣରୁ। ଟିକେ ସାବଧାନ ରହିବେ, ବୁଝି ବିଚାରିକି ଯାହା କରିବା କଥା କରିବେ। ଫାଇନାନ୍ସରେ ଆପଣଙ୍କର କ୍ଷତି ସହିବାକୁ ପଡ଼ିପାରେ କିମ୍ବା କିଛି ଚୋରି ହେଇଯାଇପାରେ, ଏମିତି ବି କିଛି ଦେଖାଯାଉଛି। ଆପଣ ଟିକେ ସାବଧାନ ରହିବେ। ରିଲେସନସିପ୍ ଆପଣଙ୍କର ବହୁତ ରହିବ, ଭଲ ରହିବ, ନ୍ୟୁ ବିଗିନିଂ ହେବ। ରିଲେସନସିପ୍ରେ କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ, ଗୋଟେ ନୂଆ ଜୀବନ ଆରମ୍ଭ ହେଇପାରେ, ଏମିତି କିଛି ଲାଗୁଛି। ଏ ରହିଲା ଡିସେମ୍ବର ମାସ ଫଳାଫଳ। 2023 ମସିହା କର୍କଟ ରାଶି ବ୍ୟକ୍ତିଙ୍କର 12 ମାସର ସଂକ୍ଷେପରେ ଫଳାଫଳ ମୁଁ କହିଲି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।